ଜାଲରେ କାଶୀପୁର ବ୍ଲକ କାର୍ଯ୍ୟାଳୟର କିରାନୀ। ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କାଶୀପୁର ବ୍ଲକ ଖବର। ରାୟଗଡ଼ା ଓ ଭବାନୀପାଟଣା ଭିଜିଲାନ୍ସ ତରଫରୁ ଚଢ଼ାଉ କରାଯାଇ ବ୍ଲକର ଡବଲ ପେମେଣ୍ଟ ସେକ୍ସନ କିରାନୀ ପ୍ରକାଶ ସାହୁଙ୍କୁ କାବୁ କରିଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଡଙ୍ଗାସେଲ ଗ୍ରାମ ନିବାସୀ ବିଳାସ ନାୟକ ଗତ କିଛି ଦିନ ତଳେ ଏମ୍ଏଲ୍ଏ ଫଣ୍ଡର ଏକ ଗୃହ 4 ଲକ୍ଷ ଟଙ୍କାର କାର୍ଯ୍ୟାଦେଶ ପାଇଁ କିରାନୀ ପ୍ରକାଶ ସାହୁଙ୍କ ପାଖକୁ ଯାଇଥିଲେ। ସେ କାର୍ଯ୍ୟାଦେଶ ଦେବା ନିମନ୍ତେ ବିଳାସ ନାୟକଙ୍କୁ 5000 ଟଙ୍କା ଲାଞ୍ଚ ମାଗିଥିଲେ। ବିଳାସ ନାୟକ 1000 ଟଙ୍କା ଦେଇ 4000 ଟଙ୍କା ପରେ ଦେବି କହି ଫେରି ଆସିଥିଲେ। ଯୋଜନା ମୁତାବକ ଆଜି କିରାନୀ ପ୍ରକାଶ ସାହୁ ବିଳାସ ନାୟକ ଡଙ୍ଗାସିଲଙ୍କ ପାଖରୁ 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ପୂର୍ବ ଯୋଜନାବଦ୍ଧ ଭାବେ ଜଗି ରହିଥିବା ଭିଜିଲାନ୍ସ ବିଭାଗ କିରାନୀ ସାହୁଙ୍କୁ କାବୁ କରି ତାଙ୍କ ପାଖରୁ 4000 ଟଙ୍କା ଜବତ କରିବା ପରେ କେମିକାଲ ଯାଞ୍ଚ କରିଥିଲେ। ରେଡ୍ ହ୍ୟାଣ୍ଡ 4000 ଟଙ୍କା ସହ କିରାନୀ ପ୍ରକାଶ ସାହୁଙ୍କୁ ଭିଜିଲାନ୍ସ ଟିମ୍ ଅଧିକ ତଦନ୍ତ କରିବାକୁ ରାୟଗଡ଼ା ଭିଜିଲାନ୍ସ ଅଫିସକୁ ନିଆଯାଇଛି। ତଦନ୍ତ ପରେ କୋର୍ଟ ଚାଲାଣ କରାଯିବ ସୂଚନା ମିଳିଛି।
ପ୍ରକାଶ ଚନ୍ଦ୍ର ସାହୁ, ଡେଭଲପମେଣ୍ଟ କ୍ଲର୍କ, ସେ 4000 ଟଙ୍କା ଲାଞ୍ଚ ମାଗିଥିଲେ। ଏହି ସଂକ୍ରାନ୍ତରେ କୋରାପୁଟ ଡିଭିଜନ ଜୟପୁରରେ ଗୋଟେ ମାମଲା ରୁଜୁ କରାଯାଇଥିଲା ଏବଂ ଏସ୍ପି କୋରାପୁଟ ଡିଭିଜନ ଜୟପୁର ଶଶିଶେଖର ମହାପାତ୍ରଙ୍କ ନିର୍ଦ୍ଦେଶରେ ମୁଁ ଡିଏସ୍ପି କଳାହାଣ୍ଡି ଭିଜିଲାନ୍ସ ଏବଂ ରାୟଗଡ଼ା ଡିଏସ୍ପି ଅନନ୍ତ ପ୍ରସାଦ ମଲ୍ଲିକ, ମୁଁ ଡିଏସ୍ପି ଭିଜିଲାନ୍ସ ସତ୍ୟବାନ ମହାନନ୍ଦ ଭବାନୀପାଟଣା ଏବଂ ଆମର ଡିଏସ୍ପି ରାୟଗଡ଼ା ଅନନ୍ତ ପ୍ରସାଦ ମଲ୍ଲିକ ଏବଂ ତାଙ୍କ ଷ୍ଟାଫର ମିଳିତ ରେଡ଼୍ରେ ଆଜି
ଡାଟି ଜଣା ପଡୁଛି ସେଟା।
ପ୍ରକାଶ ଚନ୍ଦ୍ର ସାହୁ 4000 ଟଙ୍କା ଲାଞ୍ଚ ନେବା ସମୟରେ ତାଙ୍କୁ ଆମେ ରେଡ୍ ହ୍ୟାଣ୍ଡେଡ୍ ଧରିଲୁ। 4000 ଟଙ୍କା ଜବତ କରାଯାଇଛି ଏବଂ ସେହି ସଂକ୍ରାନ୍ତୀୟ ସମସ୍ତ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ତଦନ୍ତ ଚାଲୁ ରହିଛି।
କାଶୀପୁରରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।